ଯାଜପୁର କୁସୁମା ପୋଖରୀ ନିକଟରେ ଥିବା ବିଳାସମୟ ବଙ୍ଗଳାକୁ ନେଇ ବଢୁଛି କନଫ୍ୟୁଜନ୍। କିଏ ନିର୍ମାଣ କରିଛି କୁସୁମା ବଙ୍ଗଳା? ସରକାରୀ ଜମି ଉପରେ ଥିବା ବଙ୍ଗଳା ପାଇଁ କେଉଁ ବିଭାଗ ପକ୍ଷରୁ ଅର୍ଥ ବ୍ୟୟ କରାଯାଇଛି? ପ୍ରଥମେ ଯାଜପୁର ପୌରପାଳିକା ପକ୍ଷରୁ କୁସୁମାରେ ରହିଥିବା 9ଟି ବଙ୍ଗଳା କ୍ରୀଡ଼ା ବିଭାଗ ଅଧୀନରେ ଆସୁଥିବା କୁହାଯାଇଥିଲା। ତେବେ ପୌରପାଳିକାର ଏଭଳି ସୂଚନାକୁ ଖଣ୍ଡନ କରିଛି କ୍ରୀଡ଼ା ବିଭାଗ। କୁସୁମା ପୋଖରୀ ନିକଟରେ ନିର୍ମାଣ ହୋଇଥିବା ବଙ୍ଗଳା ପାଇଁ ବିଭାଗ ପକ୍ଷରୁ କୌଣସି ଅର୍ଥ ଦିଆଯାଇନଥିବା ସ୍ପଷ୍ଟ କରାଯାଇଛି। କ'ଣ କହିଲେ ପୌର କର୍ତ୍ତୃପକ୍ଷ? ଯାଜପୁର ଜିଲ୍ଲା କୁସୁମା ପୋଖରୀ ନିକଟରେ ରହିଥିବା ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ଗତ କିଛିଦିନ ହେଲା ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠିଥିଲା, କେଉଁ ବିଭାଗ ପକ୍ଷରୁ ସେଠାରେ ବଙ୍ଗଳା ନିର୍ମାଣ କରାଯାଇଥିଲା? ଗତକାଲି ଏହାର ଉତ୍ତର ରଖି ଯାଜପୁର ପୌର କର୍ତ୍ତୃପକ୍ଷ ବଙ୍ଗଳା କ୍ରୀଡ଼ା ବିଭାଗ ଅଧୀନରେ ଆସୁଥିବା କହିଥିଲେ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଭିତ୍ତିଭୂମିର ଉନ୍ନତିକରଣ କରାଯାଇଛି। ଏଥିପାଇଁ ବିଭାଗକୁ ପର୍ଯ୍ୟାୟକ୍ରମେ 2 ଏକର 41 ଡିସିମିଲି ଜାଗା ଦିଆଯାଇଥିଲା। ସେହି ଜମିରେ ସୁଇମିଂ ପୁଲ୍, ସ୍ପୋର୍ଟସ କମ୍ପ୍ଲେକ୍ସ ସହ 9ଟି ସ୍ପୋର୍ଟସ ବଙ୍ଗଳା ନିର୍ମାଣ କରାଯାଇଛି। ପୌରପାଳିକା କେବଳ ଜମି ଯୋଗାଇଥିବା ବେଳେ କୌଣସି ଆର୍ଥିକ ସହାୟତା ଦେଇନଥିବା କୁହାଯାଇଥିଲା।
ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ଆମେ ଅତୀତରେ 2 ଏକର ଜାଗା ଏବଂ ପରବର୍ତ୍ତୀ ସମୟରେ 41 ଡିସମିଲ 6 ଜାଗା ଆମେ ଦେଇଛୁ କ୍ରୀଡ଼ାଭୂମିର ବିକାଶ ପାଇଁ। କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ଜାଗାର ଆବଶ୍ୟକ ଥିଲା। ଆମର ତତ୍କାଳୀନ ତହସିଲଦାର ପୌରପାଳିକାକୁ ନିବେଦନ କରିଥିଲେ ଜାଗା ଦେବା ପାଇଁ। ସେହି ଅନୁସାରେ ଆମେ ପୌରପାଳିକା ଜାଗା ଦେଇଥିଲୁ। 9 ଗୋଟି ଆପଣଙ୍କର କରାଯାଇଛି, ଯେଉଁଟାକି ସ୍ପୋର୍ଟସ୍ କଟେଜ। ତାରି ଉପରେ ବିତର୍କ ବର୍ତ୍ତମାନ ଚାଲିଥିଲା। ସେଟା ଆମେ ସ୍ପଷ୍ଟ କଲୁ ଯେ ଯେଟା ହେଉଛି ଆମର ଆ ସହିତ ପୌରପାଳିକାର କିଛି ସମ୍ପର୍କ ନାହିଁ।
କ'ଣ କହିଲା କ୍ରୀଡ଼ା ବିଭାଗ? ବିବାଦୀୟ କୁସୁମା ବଙ୍ଗଳା କ୍ରୀଡ଼ା ବିଭାଗ ଅଧୀନରେ ଥିବା ନେଇ ପୌରପାଳିକା ପକ୍ଷରୁ କୁହାଯିବା ପରେ କ୍ରୀଡ଼ା ବିଭାଗ ସ୍ପଷ୍ଟୀକରଣ ରଖିଥିଲା। କୁସୁମାରେ ନିର୍ମିତ ବଙ୍ଗଳା ପାଇଁ ବିଭାଗ ପକ୍ଷରୁ ଅର୍ଥ ଖର୍ଚ୍ଚ କରାଯାଇନଥିବା କ୍ରୀଡ଼ା ବିଭାଗ ସ୍ପଷ୍ଟ କରିଛି। ଏପରିକି କୁସୁମା ବଙ୍ଗଳା ପ୍ରକଳ୍ପ ନେଇ ବିଭାଗ ପାଖରେ କୌଣସି ତଥ୍ୟ ନଥିବା କୁହାଯାଇଛି। କ'ଣ କହିଲେ ଜିଲ୍ଲାପାଳ? ଯାଜପୁର ପୌରପାଳିକା ଜମିରେ ପ୍ରକଳ୍ପ ନିର୍ମାଣ ହୋଇଛି, ତେବେ ଏହା କ୍ରୀଡ଼ା ବିଭାଗ ଅଧୀନରେ ନାହିଁ। ଘଟଣାର ତଦନ୍ତ କରାଯାଉଛି, ସେଥିରୁ ସ୍ପଷ୍ଟତା ଆସିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି। ତେବେ ମାଲିକାନା କାହା ପାଖରେ ରହିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ସରକାରୀ ଜମିରେ ପ୍ରକଳ୍ପ ହୋଇଥିବାରୁ ବଙ୍ଗଳାର କଷ୍ଟଡି ଜିଲ୍ଲା ପ୍ରଶାସନ ନେବ। କମିଟି ଗଠନ କରି ଆଗକୁ ବଙ୍ଗଳା କିଭଳି ଲୋକଙ୍କ ପାଇଁ ଖୋଲାଯିବ, କେତେ ଭଡ଼ା ନିଆଯିବ, କେମିତି ବୁକିଂ ହେବ, କିଏ ମେଣ୍ଟେନାନ୍ସ କରିବ, ବଙ୍ଗଳା ପରିଚାଳନା ନେଇ ଜିଲ୍ଲା ପ୍ରଶାସନ ରୋଡମ୍ୟାପ୍ ପ୍ରସ୍ତୁତ କରିବ। କୁସୁମା ବଙ୍ଗଳାକୁ ନେଇ ବିବାଦ କ'ଣ? 2018 ମସିହା ମାର୍ଚ୍ଚ 25 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁସୁମା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ତେବେ କୁସୁମା ପରିସରରେ ଥିବା ଶିଶୁ ଉଦ୍ୟାନ ସ୍ଥାନରେ ବିଳାସପୂର୍ଣ୍ଣ ବଙ୍ଗଳା ନିର୍ମାଣ କରାଯାଇଛି। କୁସୁମାରେ 9ଟି ବିଳାସପୂର୍ଣ୍ଣ ବଙ୍ଗଳା ରହିଛି। ତେବେ ପ୍ରଶ୍ନ ଉଠୁଛି, କିଏ ଏସବୁ ବଙ୍ଗଳା ନିର୍ମାଣ କରିଛି? କେଉଁ ବିଭାଗ ପକ୍ଷରୁ ଏଥିପାଇଁ ଖର୍ଚ୍ଚ କରାଯାଇଛି? ସରକାରୀ ଜାଗାରେ ଥିବା ଏସବୁ ବଙ୍ଗଳାକୁ ପର୍ଯ୍ୟଟକ କିମ୍ବା ସାଧାରଣ ଲୋକଙ୍କ ପାଇଁ କାହିଁକି ଖୋଲାଯାଉନଥିଲା? ବଙ୍ଗଳାକୁ କେଉଁମାନେ ଆସୁଥିଲେ? ଏଠାରେ ରହିବାକୁ କେତେ ଟଙ୍କା ଦେବାକୁ ପଡୁଥିଲା? ବଙ୍ଗଳା କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା? ମୌଜ ମଜଲିସର ଠିକଣା ପାଲଟିଥିଲା କି କୁସୁମା ବଙ୍ଗଳା? କୁସୁମା ବଙ୍ଗଳାକୁ ନେଇ ସ୍ଥାନୀୟ ଲୋକେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ରାତିରେ ଦାମୀ ଗାଡ଼ି ଲାଗୁଥିଲା, ଏପରିକି ନେତା, ପ୍ରଶାସନିକ ଅଧିକାରୀ ବି ସେଠାକୁ ଆସୁଥିବା କହୁଛନ୍ତି। ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ ବି ସ୍ଥାନୀୟ ଲୋକେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ପୌରପାଳିକାର ବୟାନ ଉପରେ କ୍ରୀଡ଼ା ବିଭାଗର ସ୍ପଷ୍ଟୀକରଣ କୁସୁମା ବିବାଦ ନିଆଁରେ ଘିଅ ଢାଳିଛି। କିଏ ତଥ୍ୟ ଲୁଚାଉଛନ୍ତି ଓ କାହିଁକି, ସେ ନେଇ ପ୍ରଶ୍ନ ଉଠୁଛି। ତେଣୁ ପୂରା ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।